କେନ୍ଦ୍ରାପଡ଼ା ଅନ୍ତଃ ଜିଲ୍ଲାରୁ ଏକ ଲୁଟେରା ଗ୍ୟାଙ୍ଗକୁ ଠାବ କଲା ମାର୍ଶାଘାଇ ପୋଲିସ। ସେମାନଙ୍କ ନିକଟରୁ ପୋଲିସ 50 ଲକ୍ଷ ଟଙ୍କା ଜବତ କରିବା ସହ ଅଷ୍ଟଧାତୁ ମୂର୍ତ୍ତି, ବିଦ୍ୟୁତ୍ ତାର ଆଦି ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ବ୍ୟବହୃତ ହୋଇଥିବା କାର୍, ଦୁଇଟି ପିକଅପ୍ ଭ୍ୟାନ୍ ସହ ତିନୋଟି ବାଇକ୍ ମଧ୍ୟ ଜବତ ହୋଇଥିବା ଏସ୍ଡିପିଓ ଜୟନ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ଆମର 21/1 ନାଇଟ୍ରେ ଲୁଣା ଷ୍ଟ୍ରକ୍ଚର ଅଣ୍ଡର ମାର୍ଶାଘାଇ ପୋଲିସ ଷ୍ଟେସନରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଏବଂ ଇନ୍ସୁଲେଟର ଚୋରି ହେଇଥିଲା। ବହୁତ ପ୍ରକାର ପରିମାଣ ଚୋରି ହେଇଥିଲା। ସେଇ କନେକ୍ସନରେ ତଦନ୍ତ ସମୟରେ ଆମେ ଗୋଟେ ଗାଡ଼ି, ହୋଣ୍ଡା ଆମାଜ କାର୍ ଏବଂ ତା'ର ଓନରକୁ ଗିରଫ କଲୁ। ସେ ଆମକୁ ଲିଡ଼୍ କଲେ ଯେ ତାଙ୍କର କିଛି ଲୋକ ସବୁ ମିଶିକି ଏଠୁ ଲୁଣା ଷ୍ଟ୍ରକ୍ଚର, ଡେରାବିଶି, ଟାଉନ୍, ନିକିରାଇ ଏବଂ ଅନ୍ୟାନ୍ୟ ଜାଗାରେ ଚୋରି କରିଛନ୍ତି। ସେ କନେକ୍ସନ୍ ଆମେ 6 ଜଣଙ୍କୁ ଗିରଫ କରିଛୁ। ସମସ୍ତ ଇଲେକ୍ଟ୍ରିକାଲ ଗୁଡ୍ସ ଜବତ ହେଇଛି। ଦୁଇଟି ପିକଅପ୍ ଭ୍ୟାନ୍, ଗୋଟେ କାର୍, ତିନୋଟି ମୋଟରସାଇକେଲ ଜବତ ହେଇଛି ଏବଂ ଅନ୍ୟାନ୍ୟ କିଛି ଜବତ କରାଯିବ। ଯେଉଁ କାର୍ଟା ଆମର ଯେଉଁ ଏସ୍କର୍ଟ କରୁଥିଲା, ତାର ସୋର୍ସ ଗୋଟେ ଆମର ମାର୍ଶାଘାଇର ଗୋଟେ ସୋର୍ସ ଖବର ଦେଲା ଯେ ଏଇ କାର୍ଟା ଆଜ୍ଞା ଲିଡ଼୍ କରୁଥିଲା, ଗାଡ଼ି ଯାଉଥିଲା। ସେ କାର୍କୁ ଯେତେବେଳେ ଆମେ ଆଣିଲୁ, ତା ମାଲିକକୁ ଇଣ୍ଟରୋଗେସନ୍ କଲୁ, ସିଏ କହିଲା ଯେ କୁଣ୍ଡପାଟଣାର ଜଣେ, ଆମର ମହମ୍ମଦନଗର କିଶନଗର ଥାନା ଏରିଆର, ସେ ଦୁଇ ଜଣ ହେଉଛନ୍ତି। ଆଗେ ସ୍ପଟିଂ କରି ଦେଖିବେ ଜାଗାଟାକୁ, ଦେଖିଲା ପରେ ଏମାନେ ତାକୁ ଲୋକ ଆଣିକି ଗାଡ଼ି ଆଣିକି ନେଇକି ଯିବେ। ଆସାମୀ ଘର ଅଛି ଆପଣଙ୍କର କୁଣ୍ଡପାଟଣା ଜଣ ଘର ଅଛି। ଯେଉଁମାନେ ରିସିଭ୍ କରିଥିଲେ ତାଙ୍କ ଘର ହେଉଛି ଭଟିମୁଣ୍ଡା ଥାନା, ଭଟିମୁଣ୍ଡା ଥାନା ଟାଙ୍ଗି। ଜଣେ କିଶନନଗର ଅଛନ୍ତି, ଦୁଇ ଜଣ ଅଛନ୍ତି ଆପଣଙ୍କର ନେମାଳ ଥାନା ଏରିଆରେ ଅଛନ୍ତି। ଆଜ୍ଞା, କେସ୍ ଅଛନ୍ତି, ଆମେ ଦେଇଦେବୁ ଡାଟା ଆପଣଙ୍କୁ ଦେଇଦେବୁ। କେନ୍ଦ୍ରାପଡ଼ା ଲିଙ୍କ ଅଛି, ସେଇଟା ଆମେ ଗିରଫ କରୁନୁ ବୋଲି କହିପାରୁନୁ, କିନ୍ତୁ କେନ୍ଦ୍ରାପଡ଼ା ଲିଙ୍କ ଅଛି, ସେଠି ଗୋଟେ ଆଉ ଜବତ କରାଯିବ। ସେଟା ଜଣେ ଗିରଫ ହେବ ଏବଂ କିଛି ଗାଡ଼ି ବି ଜବତ କରାଯିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।